ଭାଲୁ ଆକ୍ରମଣରେ ଜଣେ ଆହତ। ଜଙ୍ଗଲ ନୁହେଁ, ନିଜ ବାଡ଼ିରେ ଥିବା ବେଳେ ହିଁ ସେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରିଙ୍ଗପୁର ଗାଁରେ। ଏହି ଗାଁର କନ୍ଦର୍ପ ସିଂ ନିଜ ବାଡ଼ିରେ ଥିବା ଶୌଚାଳୟକୁ ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। କନ୍ଦର୍ପଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଛି। କନ୍ଦର୍ପ ଚିତ୍କାର ଶୁଣି ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲ ଆଣିଛନ୍ତି। କନ୍ଦର୍ପଙ୍କ ବାଡ଼ିରେ ଏବେ ବି ଦୁଇଟି ଯାକ ଭାଲୁ ବୁଲୁଛନ୍ତି। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା ଜଣାପଡ଼ୁଛି। ଭାଲୁ ଆକ୍ରମଣରେ ଜଣେ ଆହତ। ଜଙ୍ଗଲ ନୁହେଁ, ନିଜ ବାଡ଼ିରେ ଥିବା ବେଳେ ହିଁ ସେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରିଙ୍ଗପୁର ଗାଁରେ। ଏହି ଗାଁର କନ୍ଦର୍ପ ସିଂ ନିଜ ବାଡ଼ିରେ ଥିବା ଶୌଚାଳୟକୁ ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। କନ୍ଦର୍ପଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଛି। କନ୍ଦର୍ପ ଚିତ୍କାର ଶୁଣି ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲ ଆଣିଛନ୍ତି। କନ୍ଦର୍ପଙ୍କ ବାଡ଼ିରେ ଏବେ ବି ଦୁଇଟି ଯାକ ଭାଲୁ ବୁଲୁଛନ୍ତି। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା ଜଣାପଡ଼ୁଛି।